ହଜିଗଲା ମାନବିକତା, ଭୁଲିଗଲେ ସମ୍ପର୍କ। ଦୀର୍ଘ 16 ଘଣ୍ଟା ପରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଉଠିଲା ଶବ। ଆସିଲେନି ଆତ୍ମୀୟ ସ୍ୱଜନ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ପଡ଼ି ରହିଥିଲା 85 ବର୍ଷ ବୟସର ବୃଦ୍ଧଙ୍କ ଶବ। ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ 16 ଘଣ୍ଟା ଧରି ଶବ ପାଖରେ ବସି ରହିଥିଲା 80 ବର୍ଷୀୟ ସ୍ତ୍ରୀ। ପୁଅ, ଝିଅ ଓ ସମ୍ପର୍କୀୟଙ୍କୁ ଅନେଇ ଅନେଇ ଆଖିରୁ ପାଣି ଶୁଖିଗଲା, ହେଲେ କାହାର ଦେଖା ବି ମିଳିଲାନି। ବିକଳ ହେଇ ସମସ୍ତଙ୍କୁ ହାତ ପତାଉଛି ତା ସ୍ୱାମୀର ଶବକୁ କାନ୍ଧ ଦେବା ପାଇଁ। କହୁଛି ପୁଅକୁ ଫୋନ କରିବାକୁ, ହେଲେ ଯେତେ ଫୋନ କଲେ ବି ପୁଅ ଫୋନ ଉଠଉନି। ଆଉ 16 ଘଣ୍ଟା ପରେ ଆସିଲା ସାନ ଝିଅ। ଖାଲି ଉପର ମନରେ ଆସିଥିବା ଜଣାପଡୁଥିଲା। ମେଡିକାଲ ଅଫିସରମାନଙ୍କ ବୁଝାସୁଝା ପରେ ମହାପ୍ରୟାଣ ଗାଡ଼ିରେ ଯାଇଥିଲେ ଶ୍ମଶାନକୁ। ପୋଖରିଆପଡ଼ାର କିଛି ଯୁବକଙ୍କ ସହାୟତାରେ ପୋଖରିଆପଡ଼ା ଶ୍ମଶାନରେ ଶବ ସଂସ୍କାର ହୋଇଥିଲା। ନିଜର ଅନ୍ତଚିରି ଜନ୍ମ ଦେଇଥିବା ମାର ଡାକ ତ ଶୁଭିଲାନି, ଆଉ ପାଳି ପୋଷି ବଡ଼ କରିଥିବା ବାପା ମରିଯିବା ପରେ ବି ପାଇପାରିଲାନି ମୁଖାଗ୍ନି। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏ କି ପ୍ରକାର ମାନସିକତା? ବାପା ଏମିତି କେତେ ବଡ଼ ପାପ କରିଥିଲା ଯେ ଶେଷ ଥର ପାଇଁ ଦେଖିବାକୁ ବି ଘୃଣା କଲେ ପୁଅ ଆଉ ଝିଅ। ସ୍ୱାମୀ ତ ଚାଲିଗଲା ଆରପାରିକୁ, ଆଉ ଏକାକୀ ଥିବା ବୁଢ଼ୀଟି ପାଇଁ ଛାଡ଼ିଗଲା ଏତେ ବଡ଼ ଦୁଃଖ।
ସେ ସମ୍ପର୍କରେ କାଲି, ଆଜି ନୁହଁ, କାଲି ରାତି 9ଟାଠୁ ଆସିକି ମେଡ଼ିକାଲରେ ଥିଲେ। ତାଙ୍କର ପୁଅ ଥାଇକି ବି ଝିଅ ଥାଇ ବି କେହି ଆସିଲେନି। ଆମ ପାଖରେ ଯେତେବେଳେ ମେଡ଼ିକାଲ ଖବର ପାଇଲୁ, ଯାଇକିନା ପହଞ୍ଚିକିନା ଶୁଣିଲୁ। ତାପରେ ଆଜି ଦିନ 1 ଯାକ ଏପର୍ଯ୍ୟନ୍ତ ସଂସ୍କାର କେହି କଲେନି, କି ତାଙ୍କ ଝିଅ ଆସିଲେନି କି ପୁଅ ଆସିଲେନି। ସେଠୁ ଆମ ସାଙ୍ଗସାଥି କି ଆମର 14 ନମ୍ବର ୱାର୍ଡ଼ର ଭାଇମାନେ ସବୁ ଆସିକିନା ସବୁ ନେଇକି ଆସି ମେଡ଼ିକାଲରୁ ମଶାଣିରେ ସଂସ୍କାର କଲୁ। ଆଉ
ଆପଣ ଯେଉଁ ସଂସ୍କାର କଲେ, ମହାନତା ଦେଖେଇଛନ୍ତି। ପାଖରେ ଝିଅ ଥିଲା, ଆପଣ ଯେତେ ମୁଖାଗ୍ନି ଦେବା ପାଇଁ କିମ୍ବା ତା ମୁହଁ ଖାଇବା ପାଇଁ ଦେବା ପାଇଁ ଝିଅକୁ କିମ୍ବା ନାତିକି ଡାକୁଥିବେ, ସେମାନେ କହୁଥିବେ ଆମେ କେହି ଯିବୁନି। କ'ଣ କହିବେ ସେ ସମ୍ପର୍କରେ ଟିକେ?
ତାଙ୍କୁ ତ ଡକାଗଲା, ସେ ତାଙ୍କର ଆଭଏଡ଼ କଲେ। ଆମେ ଆଉ କ'ଣ କରିବୁ ସେଠି?
ମୁଖାଗ୍ନି କିଏ ଦେଲା?
ମୁଁ ଦେଲି ବାଧ୍ୟ ହେଇକି, ଆଉ କ'ଣ, ମଣିଷର କର୍ତ୍ତବ୍ୟ ଆଉ।
ଆପଣ ମୁଖାଗ୍ନି ଦେଲେ, ଆଉ କ'ଣ ଭାବୁଛନ୍ତି ଦୁନିଆରେ ଏଇ
ଯେଉଁ ପୁଅ ଜନ୍ମ ହେଇଛି, ବାପା ମାଆକୁ ଯଦି ବିପଦ ସମୟ ଏମିତି ସାହାଯ୍ୟ ନ କରେ, ସେ ସମ୍ପର୍କରେ କ'ଣ କହିବେ?
ଏଇଠୁ ଆପଣମାନେ ଜାଣୁଥିବେ ସବୁ। ଆଉ କ'ଣ, ପୁଅ ଜନ୍ମ କରି, ପୁଅ କ'ଣ ଝିଅ କ'ଣ, ଜନ୍ମ କରି କିଛି ଲାଭ ନାହିଁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।